ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ସକାଳୁ ନା ଭାଗମ ଦୌଡ଼ ଭାଗଦମ ଭାଗମ ଦୌଡ଼ କାମ ସବୁ ଚାଲିଛି, ପୁରା ସ୍ପିଡ଼ ସ୍ପିଡ଼ ଚାଲିଛି। ଟିକେ ବି ବସିବା ପାଇଁ ରେଷ୍ଟ ବି ମିଳିନି, କାହିଁକିନା ଆଜି ଦିୱାଲି। ହଁ, ଭିଡ଼ିଓଟା ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିବ, କିନ୍ତୁ କ'ଣ କରିବି, ଲାଇଫ୍ ଅପଡ଼େଟ୍ ତ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆଉ ଆଜି ନା କ୍ୟୁସିର ଫାର୍ଷ୍ଟ ଦିୱାଲି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବାର ଥିଲା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ହ୍ୟାପି ଦିୱାଲି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ସେଫଲି ଦିୱାଲି ଏନ୍ଜୟ କରିଥିବେ। ଆଜି ସକାଳୁ ନା ପୁରା ଭାଗମ ଦୌଡ଼ ଭାଗମ ଦୌଡ଼ ଚାଲିଛି, ଟିକେ ବି ବସିବା ପାଇଁ ବି ଟାଇମ୍ ମିଳୁନି। ମାନେ ଏମିତି ମାନେ ଘରେ ନା ପୂଜା ଯେଉଁଦିନ ଥିବ ସେଦିନ ଏମିତି ହିଁ କାମ ଥାଏ, ମାନେ ଆମ ଓଡ଼ିଆ ଘରମାନଙ୍କରେ ତ ବାସ୍ ଚାଲିଛି ସେମିତି।
Happy Diwali.
ଶୁଭୁନଥିବ, ତମେ କେମିତି କହୁଛ?
Happy Diwali.
ତ ମୁହଁ ଦେଖାଯାଉନି, ଏଠିକି ଆସିକି କୁହ।
Happy Diwali.
ଆରେ।
Happy Diwali. ନାଇଁ ନାଇଁ, ଲଗା ଲଗା, ତାକୁ ଝିଅକୁ ଆଣେ, ଦିଟା ଭିଡ଼ିଓ। ନାଇଁ ନାଇଁ ନାଇଁ। ଆଉ କି ଧର, ଲଗା ଲଗା। ଭଲ ପଙ୍ଗା ଏ ତାଙ୍କରି ଲଗା, ସୁଶୀର ବାଣ୍ଡର ଲଗା ହେଲେ ଲାଗିବ। ଏ ସେ ଉପରେ ରଖିଥା, ଉପରେ ରଖିଥା, ସେ ଉପରେ ରଖିଥା, ସେ ଉପରେ ରଖିଥା। ଏ ହଁ, ଡରୁନି ଦେଖିଲ, ମୁଇଁ ଛାନିଆ ହବୁଥିଲି ଏ। ସେମିତି ହବ ନାଇଁ, ଜୋର ମାଡ଼ ମାରୁଛୁ। ହଁ।
ତ ଫ୍ରେଣ୍ଡସ୍, ଏବେ ନା ଘରେ ସବୁ ପୂଜା ସରିଗଲା ଆଉ ଏବେ ଆମେ ବାଣ ଫୁଟଉଛୁ। ଆଉ ଦେଖନ୍ତୁ, କ୍ୟୁସି ନା ଜମା ବି ଡରୁନି। ଆଉ ଆଜିର ଭିଡ଼ିଓ ନା ମୋ ହଜବେଣ୍ଡ ବନାଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ହି thank you.
ଡର ଲାଗେ। ଏଇ କାନ୍ଦୁଛୁ କି ତ? ମୁଁ ଯେ କାନ୍ଦୁନି ପରା ବୋଲୁଥିଲି।
ନାଇଁ, ଧୁମୁ ହେଲା, ତାପରେ ଏଇଠି ଗୋଟେ ମୁଁ ଫୁଟେଇଦେଲି।
ଓ।
ଏ ସେଇଟା ବା।
ମୁଇଁ ତ ନ ପଡିଲା, ଆଠ ନ ପଡିଲା ହଉଥିଲି।
ଇଏ ବ୍ରେଭଟା, ଆମ କ୍ୟୁସି ବ୍ରେଭ୍ ଗର୍ଲ।
ଫୁଟେଇ ଡର ସେଟା ସେ ବଡ଼ ବାଣ।
ସେତେବେଳେ ଫୁଟେଇଲା ହସନା।
ନାଇଁ, ଏବେ ଦୁମ୍ ଦୁମ୍।
ଏବେ ଦୁମ ସାଢ଼େ ହେଲାନି।
ମୁଁ ତ ଛାନି ଆଇଲି ଆଗରେ, ଥରିଗଲି ଏକାଥରେ। ଦେଲୁ ମାମା ଟିକେ। ଚକି। ଏବେ ନା ଫ୍ରେଣ୍ଡସ୍, କ୍ୟୁସି ନା ଟିକେ ଡରିଗଲା, କାହିଁକିନା ଗୋଟେ ବଡ଼ ଯେଉଁ ବମ୍ଟା ଫୁଟିଲା ନା, ସେଇଥିରେ ସିଏ ଡରିଗଲା, ସମସ୍ତେ ମାନେ ମୁଁ ବି ଡରିଗଲି। ଆଉ ତା ସାମ୍ନାରେ ମୁଁ ଗୋଟେ ଛୋଟ ବାଣଟେ ଫୁଟେଇଦେଲି, ତ ସେଥିପାଇଁ ସେ ଦେଖିକି ଡରିଗଲା। ଆଉ ଏବେ ନା ସବୁ ଫ୍ୟାମିଲି ପୁରା କ୍ୟୁସି ପାଖରେ ହିଁ ଅଛନ୍ତି, କାହିଁକିନା ସେ ଡରିଯାଇଛି ବୋଲି। ଆପଣମାନେ ଭାବୁଥିବେ କି ଏତେ ଦିନ ପରେ ପପି କ'ଣ ମାନେ ଦିୱାଲି ଭିଡ଼ିଓ ଅପଲୋଡ଼ କଲା, କିନ୍ତୁ କ'ଣ କରିବି, ଲେଟ୍ ହେଇଗଲା, ସରି। କିନ୍ତୁ ଲେଟ୍ରେ ହେଲେ ବି ଆପଣମାନେ ମାନେ ଆଜି ଦିୱାଲି ଦିୱାଲି ଲାଗିବ ଆପଣମାନଙ୍କୁ। ଆଉ ଏଇଟା ରହିଲା ଫ୍ୟାମିଲି ଟାଇମ୍, ସବୁ ପୁରା ଫ୍ୟାମିଲି। ଫ୍ୟାମିଲିରେ ତ ଆମେ ଚାରିଜଣ ଆଉ କ୍ୟୁସିକୁ ମିଶିକି ଏବେ ପାଞ୍ଚ ଜଣ ହେଲୁ। ଆତା, ମାନେ ମୋ ଶାଶୁ, ମୋ ଦିଅର, ମୋ ହଜବେଣ୍ଡ, ମୁଁ ଆଉ କ୍ୟୁସି ଏବେ। ତ ଆମେ 5 ଜଣ ଆମ ଫ୍ୟାମିଲି ମେମ୍ବର। ତ ସବୁ ପୂଜାପୂଜି ସରିଲା, ବାଣ ଫୁଟା ବି ସରିଗଲା। ଏବେ ସମସ୍ତେ ବସିକି ମାନେ ପ୍ରସାଦ ସାରୁଛନ୍ତି। ଏଠି ରହିଲା ସବୁ ପ୍ରସାଦ। ଆଉ କ୍ୟୁସି ଦେଖନ୍ତୁ, ବହୁତ ଏନ୍ଜୟ କରୁଛି ଆଜି ନା, ମାନେ ଏତେ ହ୍ୟାପି ଅଛି କ୍ୟୁସି କୁହନ୍ତୁନି। ମାନେ ସମସ୍ତଙ୍କୁ ଯେତେବେଳେ ସେ ଦେଖେ ନା ଗହଳି ଗହଳି ଆଉ ଟିକେ ଏମିତି, ତ ସେ ବହୁତ ହ୍ୟାପି ହେଇଯାଏ। ତ ଦେଖନ୍ତୁ, ଆଜି କ୍ୟୁସିର ଫାର୍ଷ୍ଟ ଦିୱାଲି। ସେ ଯେତେବେଳେ ବଡ଼ ହେବ ନା, ସେ ୟାକୁ ଦେଖିବ ଆଉ ମାନେ ଭାବୁଛି ସେ ବହୁତ ଖୁସି ହେବ। ଆଉ ଏଇଟା ହେଉଛି କ୍ୟୁସିର ନ୍ୟୁ ଡ୍ରେସ୍। ତାକୁ ଆଜି ମୁଁ ନୂଆ ଡ୍ରେସ୍ଟା ପିନ୍ଧି ଦେଇଛି। କେମିତି ଲାଗୁଛି କହିବେ କ୍ୟୁସିର ନୂଆ ଡ୍ରେସ୍। ଆଉ ଏଠି ପୁରା ଫ୍ୟାମିଲି ବସିକି ପ୍ରସାଦ ସାରୁଛନ୍ତି ଆଉ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରାହେଉଛି। ଯେତେବେଳେ ପୁରା ଫ୍ୟାମିଲି ନା ଗୋଟେ ପାଖରେ ବସନ୍ତି, କଥାବାର୍ତ୍ତା ହୁଅନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି, ବହୁତ ହି ଭଲ ଲାଗେ। ୟାକୁ ହିଁ କୁହନ୍ତି କି କ୍ୱାଲିଟି ଟାଇମ୍। ଆକ୍ଚୁଆଲି ଏଇଟା ବହୁତ ହି କଷ୍ଟଲି କ୍ୱାଲିଟି ଟାଇମ୍। ମୁଁ ତାକୁ କଷ୍ଟଲି ହିଁ କହିବି, କାହିଁକି ନା ଏମିତିଆ ଟାଇମ୍ ନା ସବୁବେଳେ ଆସେନି। ତ ଆପଣମାନେ ବି ଏମିତି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ହ୍ୟାପି ଲାଗିବ, ମାନେ ଖୁସି ଲାଗିବ। ତ ଜୀବନରେ ଆଉ କ'ଣ ଦରକାର କୁହନ୍ତୁ ନା? ସମସ୍ତେ ଖୁସିରେ ଥିବେ ଆଉ ସମସ୍ତେ ବସିକି ଏମିତି ହିଁ ଦୁଃଖ ସୁଖ ହେଉଥିବେ, ମାନେ ସୁଖରେ ଦୁଃଖରେ ଛିଡ଼ା ହେଉଥିବେ। ୟାକୁ ମାନେ ଏଇଟା ହିଁ ସବୁଠୁ ବହୁତ ହି ଭଲ କଥା। ତ ଆଉ କିଛି ଦରକାର ନାହିଁ ଲାଇଫ୍ରେ। ଆଉ କ୍ୟୁସି ଏବେ ଦେଖନ୍ତୁ, ସବୁ ମାନେ ପ୍ରସାଦ ନା ସତରେ ଯେମିତି ସବୁ ଖାଇଦେବ, ସବୁ ଧରିକି ଖାଲି ବସିଛି। ଆଉ ଯିଏ ଯେଉଁଟା ଖାଇଲା ସେଇଟା ଖାଲି ତା ମାନେ ସେ ଝିକୁଛି ଖାଲି। ଆଉ ସେ ଦେଖନ୍ତୁ, ଖାଲି ଡ୍ୟାନ୍ସ କରିବାରେ ଲାଗିଛି, ମାନେ ସେ ତାର ମୁଣ୍ଡ ହଲେଇକି ତାର ଆକ୍ଟିଭିଟି ସବୁ ସେ କରୁଛି। କ୍ୟୁସିକୁ ନା ଏବେ ହେଲା 11 ମନ୍ଥ। ତ ଗୋଟେ 11 ମନ୍ଥର ବେବି କେମିତି ସବୁ ଆକ୍ଟିଭିଟିସ୍ କରୁଛି, ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ମୁଁ ଏମିତି ହିଁ ବେବି ଆକ୍ଟିଭିଟିସ୍ ଆଉ ଫ୍ୟାମିଲି ଆକ୍ଟିଭିଟିସ୍, ମାନେ ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆକ୍ଟିଭିଟିସ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। କ୍ୟୁସି ଦେଖନ୍ତୁ, ଆଜି ବହୁତ କ୍ୟୁଟ୍ ଲାଗୁଛି। ଆଉ ମୁଁ ବି ଶାଢ଼ୀ ପିନ୍ଧିଛି, ନୂଆ ଶାଢ଼ୀ। ନୂଆ ଶାଢ଼ୀ ନାହିଁ, ମୁଁ ଥରେ ଏଇଟା ପିନ୍ଧି ସାରିଛି, ଏଇଟା ସେକେଣ୍ଡ ଟାଇମ୍ ପିନ୍ଧୁଛି। ତ ଆମେ ସମସ୍ତେ କେମିତି ଲାଗୁଛୁ କହିବେ। ମୁଁ ବି ଏବେ ବସିକି ପ୍ରସାଦ ସାରୁଛି। ବହୁତ ସାରା ନା ମୁଁ ସ୍କିପ୍ କରିଦେଲି, ମାନେ ରେକର୍ଡ଼ କରିପାରିଲିନି, କାହିଁକିନା ମୁଁ ହିଁ କ୍ୟାମେରାମ୍ୟାନ୍। ଆଉ ଏଠି ରହିଲେ ଦୀକ୍ଷା, ହସିନା ଆଉ କ୍ୟୁସି। ଆଉ ଏଇଟା ହେଉଛି ଆମର ମାନେ ଘର ସାମ୍ନାରେ ହିଁ କାଳୀ ପୂଜା ଚାଲିଛି। ତ ଏଇଟା ରହିଲା କାଳୀ ପୂଜା ମଣ୍ଡପଟା। ତ ଆମେ ନା ସବୁ ପ୍ରସାଦ ସାରିଲା ପରେ କାଳୀ ପୂଜା ଦର୍ଶନ କରିବା ପାଇଁ ଯାଇଥିଲୁ, ମାନେ ମା କାଳୀ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ଏଇଟା ରହୁଛି ବାହାର ପଟଟା ଆଉ ଏଇଟା ରହିଲା ଷ୍ଟେଜ୍ ଅଛି। ଏଠି ସବୁ ରାତିରେ ନା ସବୁ ଶୋ ଯାକ ଚାଲୁଛି, ମାନେ କେବେ କେଉଁ ଶୋ ଚାଲି ମାନେ ଚାଲୁଛି। ତ କାଳୀ ପୂଜା ଆଜି ହିଁ ଷ୍ଟାର୍ଟ ହେଲା, ମାନେ ଯେଉଁଦିନ ଦିୱାଲି ନା ସେଦିନ ହିଁ କାଳୀ ପୂଜା ଷ୍ଟାର୍ଟ ହେଲା। ତ ଏଇଟା ରହିବ କେତେ ଦିନ, ତ ଦେଖନ୍ତୁ। ମାଆଙ୍କୁ ଦର୍ଶନ କଲି, ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ମାଆଙ୍କ ପାଖରେ ଏତିକି ଗୁହାରି କଲି କି ମା, ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଆଉ ଖାସ୍ କରିକି ଆମ ଝିଅମାନଙ୍କୁ ଏତେ ଶକ୍ତି ସାହସ ଦେଇଦିଅନ୍ତୁ, ଆଉ ଖାସ୍ କରିକି ଏତେ ବ୍ରେଭ୍ ବନେଇ ଦିଅନ୍ତୁ କି ସେମାନଙ୍କୁ ନା ନେଗେଟିଭିଟି ଟିକେ ବି ଛୁଇଁ ନପାରୁ। ବାସ୍ ଏମିତି ମାନେ ମାଆଙ୍କ ପାଖରେ ପ୍ରାର୍ଥନା କଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ନା ଲାଇକ୍ କରିଦେବେ ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଲାଗିଲା ନା କମେଣ୍ଟ କରିକି କହିବେ, ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ।